ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲା ବେଳକୁ କହିବେ ଡବଲ ଇଞ୍ଜିନ କାମ କରୁଛି ନା କରୁନାହିଁ, ଯାହା ଜଣା ପଡ଼ିଲା।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ବାଚସ୍ପତି ମହୋଦୟ, ଆଉ ଗୋଟେ ବଡ଼ ଜିନିଷ ମୁଁ ନଜରକୁ ଆଣିବା ପାଇଁ ଚାହୁଁଛି, ସମସ୍ତେ ଜାଣିବା ଦରକାର। ବଜେଟରେ ବ୍ୟୟ ଅଟକଳ ରଖିଥିଲେ କେନ୍ଦ୍ରୀୟ ଅନୁଦାନ ଉପରେ।
ନୀରବ, ନୀରବ।
ମୁଁ ଭାବୁଛି ବୋଧେ କାହିଁକି ଏଇଟା ଉପର ଠାଉରିଆ ରଖିଦେଲେ। ଏ ବହିଟା ଆପଣମାନଙ୍କୁ ସମସ୍ତଙ୍କ ପାଖକୁ ଦିଆଯାଇଛି। ଯେଉଁ ଯେଉଁ ହେଡ଼୍ରେ ସରକାର ପଇସା କେତେ ଖର୍ଚ୍ଚ କରି ଆୟ କେତେ କରିଛନ୍ତି, ବ୍ୟୟ କେତେ କରିଛନ୍ତି, ଯେଉଁଟା ଲେଖିଛନ୍ତି ପରସେଣ୍ଟ। ତେଣୁକରି ଦରମା ବାବଦକୁ ଏବଂ ଖର୍ଚ୍ଚ ବାବଦକୁ ଖର୍ଚ୍ଚ ହେଇଛି ଅକ୍ଟୋବର ଶେଷ ସୁଦ୍ଧା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଫେର ଆପଣଙ୍କ ବଜେଟ୍ ଆସିଯିବ। 37%। ଆପଣଙ୍କ ଇସ୍ପାତ ଖଣି ଯେଉଁଟା ରାଜସ୍ୱ ଆପଣ ମୁଖ୍ୟତଃ ଆସୁଛି, ମାତ୍ର 16% ଖର୍ଚ୍ଚ। ପରଫର୍ମାନ୍ସ। ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲା ବେଳକୁ କହିବେ ଡବଲ ଇଞ୍ଜିନ କାମ କରୁଛି ନା କରୁନାହିଁ, ଯାହା ଜଣା ପଡ଼ିଲା।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ବାଚସ୍ପତି ମହୋଦୟ, ଆଉ ଗୋଟେ ବଡ଼ ଜିନିଷ ମୁଁ ନଜରକୁ ଆଣିବା ପାଇଁ ଚାହୁଁଛି, ସମସ୍ତେ ଜାଣିବା ଦରକାର। ବଜେଟରେ ବ୍ୟୟ ଅଟକଳ ରଖିଥିଲେ କେନ୍ଦ୍ରୀୟ ଅନୁଦାନ ଉପରେ।
ନୀରବ, ନୀରବ।